ଗଞ୍ଜାମ ସାନଖେମୁଣ୍ଡିରୁ ଆସିଛୁ।
ବୋଲବମ୍। ଆପଣ କୋଉଠୁ ଆସୁଛନ୍ତି?
ଅନୁଗୁଳ ଡିଷ୍ଟ୍ରିକ୍ଟ ଛେଣ୍ଡିପଦାରୁ ଆସିଛୁ।
କହୁଛି ଜୟ ଗୁପ୍ତେଶ୍ୱର ବାବା କି।
ଛେଣ୍ଡିପଦା ବ୍ଲକ ଆଉ ମାଝିଗହିରାପଶି ଗ୍ରାମ।
ବୋଲବମ୍।
ବୋଲବମ୍। ଆଜି ତ ଶ୍ରାବଣ ମାସର ସୋମବାର। ଆମେ ସବୁ ସୋମବାର ମାନେ ସକାଳୁ ଯେଉଁ ପାଣି ଧରିକି ଯାଉ, ଆମେ ସକାଳୁ 4ଟା, 5ଟା, 6ଟାରେ ଉଠିକି ଆସି ଏଇଠି ପାତ୍ରପୁଟରୁ ଆମର ପାଣି ଧରି ଏଇଠି ପୂଜା କରି ଆଉ ବାବାକୁ ଆମେ ମନରୁ ପୁରା ଡାକି ରାସ୍ତାରେ ଚାଲି ଚାଲି ଯାଉ। ବାବାଙ୍କୁ ପୁରା ମନରେ ଡାକିକି ଭକ୍ତି କରିକି ଆଉ ବାବାଙ୍କୁ ପୁରା ମାନେ ସେ ରାସ୍ତାରେ ଗଲାବେଳେ ପୁରା ବାବା ଆମକୁ ଦେଖାଯାଆନ୍ତି, ନିରୋଟ ବାବା ପୁରା। ତ ଗୁପ୍ତେଶ୍ୱର ଗୋଟେ ଏମିତି ଜାଗା ସମସ୍ତେ ଜାଣନ୍ତି, ତା ବିଷୟରେ କେତେ କହିଲେ ବି କମ୍ ହେବ। ଏଇଟା ଗୋଟେ ବହୁତ ମାନେ ଇମୋସନାଲ୍ ଆମ ପାଇଁ। ଆଉ ଶ୍ରାବଣ ମାସ ଗୋଟେ ମାନେ ଆମକୁ ବହୁତ କିଛି ମାନେ ଶିଖଉଛି। ସେ କେତେ କଷ୍ଟ ହଉ, କେତେ ବାଧା ହଉ, କେତେ କ'ଣ ହଉ, କେତେ ବର୍ଷା ହଉ, ଖରା ହଉ, କିଛି ଆମକୁ ଜଣାପଡ଼େନି। ସେ ଗୋଟେ ପୁରା ଅଲଗା ଲାଗେ।
ସୋ ଏଠୁ କେତେ କିଲୋମିଟର ଥିବ ନର୍ମାଲି?
ଏଇଠୁ 50 କିଲୋମିଟର ଥିବ, ଆରାଉଣ୍ଡ 50, 52 ଆରାଉଣ୍ଡ ଥିବ।
ଯେ ଯେ ବୋଲବମ୍ ଯାଉଥିବେ, ତାଙ୍କେ ଆମ ପାତ୍ରପୁଟ ବ୍ରିଜରୁ ପାଣି ନେଉଥିବେ, ଆଉ କୋଉଠୁ କୋଉଠୁ ନେଉଥିବେ?
ମୋଷ୍ଟଲି ବହୁତ ଜାଗାରୁ ଯିଏ ବି ଆସନ୍ତି, ଜୟପୁର ବାହାରୁ ବି ଆସନ୍ତି, ପାତ୍ରପୁରରୁ ହିଁ ପାଣି ନିଅନ୍ତି। ଫାଷ୍ଟ ପ୍ରାୟୋରିଟି ରହେ ଲୋକଙ୍କର, ଯେହେତୁ ଏଇ ଜାଗାରୁ ସମସ୍ତେ ଧରିକି ଯାଆନ୍ତି ପାଣି। ଆଉ ଅନ୍ୟ ଲୋକମାନେ ଯିଏ ବେଶୀ ଦୂର ଚାଲିପାରନ୍ତିନି, ସେମାନେ ଆମର ଗୁପ୍ତେଶ୍ୱର ବାବାଙ୍କ ପାଖରୁ ହିଁ ଗୋଟେ ନଦୀ ଅଛି, 500 କିଲୋମିଟର ଡିଷ୍ଟାନ୍ସ, ସେଇଠୁ ଧରିକି ଯାଆନ୍ତି ପ୍ରାୟ।
So comparing to last 4-5 ଇୟର୍ସର ଏଥର ରାସ୍ତା ଯାକ ପୁରା ଭଲସେ ହେଇଯାଇଛି ନାଇଁ କି?
ରାସ୍ତା ବହୁତ ଭଲ ହେଇଯାଇଛି ଆଉ ଗୁପ୍ତେଶ୍ୱର ମନ୍ଦିର ପାଖ ବି ପୁରା ବଢ଼ିଆ ହେଇଯାଇଛି, ରୋଡ଼ ହେଇଯାଇଛି ପେପର ବ୍ଲକ୍ ପକେଇକି ପୁରା। ଆପଣଙ୍କର ସିଡ଼ି ସେଇଠି ରହିବା ପାଇଁ ବ୍ୟବସ୍ଥା ବି ହେଇଯାଇଛି, ଦୋକାନ ମାନ ବି ବାହାରେ ନିଆ ହେଇଯାଇଛି, ଜାଗା ବହୁତ ଅଛି ଏବେ। ତ ଏଥର ଆଉ ଅସୁବିଧା ହେବନି, ଲୋକମାନେ ଆରାମରେ ରହିପାରିବେ ବୋଲି ଆମର ଆଶା।
ଜୟ ଗୁପ୍ତେଶ୍ୱର ବାବା କି।
ଆପଣ ନାଁଟା?
ଭଜରାମ ନାୟକ।
ଆଚ୍ଛା, ଆପଣ କୋଉଠୁ ଆସୁଛନ୍ତି?
ଗଞ୍ଜାମ ସାନଖେମୁଣ୍ଡିରୁ ଆସିଛୁ।
ଆଚ୍ଛା, କେତେ ଲୋକ ଆସୁଛନ୍ତି?
ଆମେ 20 ଜଣ ଆସିଛୁ। ଆମେ ରାତି 10ଟା ବେଳୁ ବାହାରିଲୁ।
ଏଇଟା ଫାର୍ଷ୍ଟ ଟାଇମ୍ ଆସୁଛନ୍ତି ନା ଆଗରୁ ଆସୁଛନ୍ତି?
ମୁଁ ବହୁତ ଥର ଆସିଛି।
ଆସିଲା ବେଳେ।
ଆମେ ଜାଣିଛୁ ପ୍ରସିଦ୍ଧ ଦେବତା ଗୁପ୍ତେଶ୍ୱର ବାବା।
ଆପଣ ନାଁଟା?
କେଶବ ମହାନ୍ତି।
ଆଚ୍ଛା, ଆପଣ ବି
ଆମର ବି ସେଇ ସାନଖେମୁଣ୍ଡି ବ୍ଲକରୁ ଆସିଛୁ ଆମେ, ଗଞ୍ଜାମରୁ। ଆଉ ଗୁପ୍ତେଶ୍ୱର ବାବାଙ୍କ ଉପରେ ବହୁତ ଭରସା ଏବଂ ବିଶ୍ୱାସ ବି ଅଛି। ସେ ମାନେ ପ୍ରସିଦ୍ଧ ଠାକୁର, ମାନେ ଆମର ଓଡ଼ିଶାର ପୁରା ବିଖ୍ୟାତ। ଆମେ ଏଠିକି ଆସିଥିଲୁ, ଥରେ ଦୁଇଥର ଆସିଛୁ, କିନ୍ତୁ ଏବେ ଯେଉଁ ଟିମ୍ ଆସିଛନ୍ତି ପୁରା ଫାର୍ଷ୍ଟ ଟାଇମ୍। ମାନେ ଏତେ ଇଚ୍ଛୁକ ଅଛନ୍ତି ଯେ ବାବାଙ୍କର ଦର୍ଶନ ପାଇଁ ପାଣି ଭାର ନେଇକି ଏତିକି ମଜା ମସ୍ତିରେ ଯିବା ପାଇଁ ଇଚ୍ଛୁକ କରିଛନ୍ତି। ସେଥିପାଇଁ ମୁଁ କହୁଛି ଜୟ ଗୁପ୍ତେଶ୍ୱର ବାବା କି।
ପାଣି କୋଉଠୁ ନେବେ ଭାବୁଛନ୍ତି?
ଆମେ ପାଣି ନେବୁ, ଆମେ ମୁଣ୍ଡାଗୁଡ଼ା ବ୍ରିଜ୍ ପାଖରୁ ଉଠେଇବୁ ପାଣି ବାବାଙ୍କ ପାଇଁ। ଆମେ ନେଇ ଗୁପ୍ତେଶ୍ୱର ବାବାଙ୍କ ଉପରେ ଅର୍ପଣ କରିବୁ।
ବୋଲବମ୍। ଆପଣ କୋଉଠୁ ଆସୁଛନ୍ତି?
ଅନୁଗୁଳ ଡିଷ୍ଟ୍ରିକ୍ଟ ଛେଣ୍ଡିପଦାରୁ ଆସିଛୁ।
ଆଚ୍ଛା, କେତେ ଜଣ ଆସୁଛନ୍ତି?
ଆମେ ଆସିଛୁ 20-22 ଜଣ।
ଗୁପ୍ତେଶ୍ୱର ଆଜି ଯାଉଛନ୍ତି, କେମିତି ଲାଗୁଛି?
ଆଉ ବହୁତ ଖୁସି ଲାଗୁଛି। ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିନା ବହୁତ ଲାଗୁଛି, ପାହାଡ଼ିଆ ଅଞ୍ଚଳ ଦେଖିନା ବହୁତ ଖୁସି ଲାଗୁଛି। ବହୁତ ଉପଭୋଗ କରି କରି ଆସୁଛୁ ବାଟ ଯାକ।
ହଁ ହଁ ହଁ
ଆଉ ବାବାଙ୍କର ଡୋରି ଲାଗିଛି ବୋଲି ଆଜି ଗୁପ୍ତେଶ୍ୱରରେ ପାଣି ଢାଳିବୁ।
ଆପଣ ଏଇଟା ପ୍ରଥମ ଥର ଆସୁଛନ୍ତି କି?
ଆଜ୍ଞା।
ଆସୁଛନ୍ତି, ଆପଣ ବି ଅନୁଗୁଳରୁ ଆସୁଛନ୍ତି?
ଅନୁଗୁଳ, ସେଇ ଗୋଟେ ଜାଗାରୁ ଆମେ ଆସିଛୁ।
ହଁ, ଆଉ କେମିତି ଲାଗୁଛି ଆଜି?
ଭଲ ଲାଗୁଛି, ଜାଗା ଭଲ ଲାଗୁଛି। ଆମେ ତାକୁ ବାଟ ଜାଗା ଉପଭୋଗ କରିକି ଆସୁଛୁ। ଆଉ ମୌସମ ଭଲ ଅଛି ବି, ପାଗ ଭଲ ଅଛି।
ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ। ଆମେ ଗୁପ୍ତେଶ୍ୱର କୋରାପୁଟ ଆସିଛୁ। ଆମେ ଆସିବା ସମୟରେ ବହୁତ ଉପଭୋଗ କଲୁ, ବହୁତ ଆନନ୍ଦ ଲାଗୁଛି। ବହୁତ ପାହାଡ଼ ଜଙ୍ଗଲ ପାର ହୋଇକରି, ଘାଟି ପାର ହୋଇକରି ଆମେ ଆଜି ବାବାଙ୍କ ଡୋରିରେ ଆମେ ଆଜି ଏ ପର୍ଯ୍ୟନ୍ତ ପହଞ୍ଚି ଆସିଛୁ। ବହୁତ ଖୁସି ଆନନ୍ଦ ଲାଗୁଅଛି।
କେତେ ଜଣ ଆସୁଛନ୍ତି ଆପଣ?
ଆମେ 17 ଜଣ ଆସିଛୁ।
17 ଜଣ ଆସୁଛନ୍ତି। ବୋଲ ବମ୍।
ବୋଲ ବମ୍।
ଆଜ୍ଞା, ଆପଣ କୋଉଠୁ ଆସୁଛନ୍ତି?
ଆମେ ଆସିଛୁ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଆଉ ମାଝିଗହିରାପଶି ଗ୍ରାମ। ବୋଲବମରେ ଆସିଛୁ, ପାଣି ଭାର ଉଠେଇବୁ ଏଇ ଗୁପ୍ତେଶ୍ୱର ମନ୍ଦିରରୁ। ଆଉ ସବୁଦିନ ଭଗବାନ ଶିବ ଆମକୁ ଭଲରେ ଭଲରେ ଯିବା ଆସିବା କରୁଛନ୍ତି, ସେଇଥିପାଇଁ ଆମେ ପାଣି ଭାର ଧରନା ଆସୁଛୁ। ବୋଲ ବମ୍, ବୋଲ ବମ୍, ହର ହର ମହାଦେବ କି।
ବୋଲ ଶଙ୍କର ଭଗବାନ କି, ବୋଲ ଶଙ୍କର ଭଗବାନ କି, ବୋଲ ଶଙ୍କର ଭଗବାନ।
ଗୁପ୍ତେଶ୍ୱର ବାବା କି, କୋରାପୁଟ ବାବା କି।
ଆପଣ ଏଇଟା ପ୍ରଥମ ଥର ଆସୁଛନ୍ତି କି?
ନା, 5 ବର୍ଷ ହେଇଗଲାଣି।
ସବୁ ବର୍ଷ ଆସୁଛନ୍ତି?
ନା, ଏଠିକି ତ ପ୍ରଥମ ଆସିଛୁ, କିନ୍ତୁ ଅଲଗା ଜାଗାକୁ ଯାଉ 5 ବର୍ଷ ହେଲାଣି ଚାଲିଛି।
କୋଉଠି କୋଉଠି ଯାଇଛନ୍ତି ଆପଣ?
ଆମେ ତ ଓଡ଼ିଶା ବାହାରକୁ ବି ଯାଇଛୁ, କୋଲକାତା ଯାଇଛୁ,
ବାଲେଶ୍ୱର, ଚନ୍ଦନେଶ୍ୱର, ସେ ହୁମା ଧୁମା ଆଉ ଧବଳେଶ୍ୱର, ଅନେକ ଜାଗା ଯାଇଛୁ।
ଅନେକ ଜାଗା ଯାଇଛୁ।
ସବୁ ବର୍ଷ ଗୋଟେ ଗୋଟେ ପାର ଯାଉଛନ୍ତି?
ହଁ।
ଲାଷ୍ଟ ବର୍ଷ କୋଉଠି ଯାଇଥିଲେ?
ପୁରୀ ଯାଇଥିଲୁ, ଲୋକନାଥ ମନ୍ଦିର।
ଆଚ୍ଛା, ଆପଣ କେତେ ଜଣ ଆସୁଛନ୍ତି?
18 ଜଣ ଆସିଛୁ।
8 ଜଣ କେତେ ଦିନର?
8 ଜଣ। 5 ଦିନ। 5 ଦିନ।
5 ଦିନର?
5 ଦିନ।
କୋଉଠି କୋଉଠି ଯିବେ?
ଖାଲି ତ ଗୁପ୍ତେଶ୍ୱର,
ଗୁପ୍ତେଶ୍ୱର, ଡୁଡୁମା ଜଳପ୍ରପାତ, ଆଉ ଦେଓମାଳି,
ଦେଓମାଳି,
ହରିଶଙ୍କର ବାଟରେ ନୃସିଂହନାଥ ଅଛି।
ହରିଶଙ୍କର, ନୃସିଂହନାଥ ନା ଘରକୁ ସମ୍ବଲପୁର ମନ୍ଦିର ଦେଇକିନା ଛେଣ୍ଡିପଦା ଯିବ।
ଗୁପ୍ତେଶ୍ୱର ବିଷୟରେ କ'ଣ ଜାଣିଛନ୍ତି?
ଗୁପ୍ତେଶ୍ୱର ବିଷୟରେ ଆମେ ସେଥି ବିଷୟରେ ନୂଆ ଆସିଛୁ, କିନ୍ତୁ ଦେଖିବା ପାଇଁ ସ୍ଥାନ ଦେଖିବା ପାଇଁ ସ୍ଥାନ ଦେଖିବା ଆମକୁ ଟିକେ ବହୁତ ଭଲ ଲାଗୁଛି, ପରିବେଶ ଟିକେ ଭଲ ଲାଗୁଛି, କିନ୍ତୁ ଏରିଆ ବି ବହୁତ ପରିବେଶ ଦେଖୁଛି, ଡେଭଲପମେଣ୍ଟ ବି ନୂଆ ନୂଆ ଲାଗୁଛି, ଆମକୁ ବହୁତ ଖୁସି ଆନନ୍ଦ ଲାଗୁଛି।
ଆପଣ ନାଁଟା?
ମୋ ନାଁ ରଞ୍ଜନ କୁମାର ସାହୁ।
ଆଚ୍ଛା, ଗୁପ୍ତେଶ୍ୱର ବିଷୟରେ କ'ଣ କହିବେ?
ଗୁପ୍ତେଶ୍ୱର ତ ସେ ଅନ୍ତର୍ଯାମୀ, ସେ ଗୁପ୍ତ, ତାଙ୍କର ମନ୍ଦିର ନାହିଁ। ସିଏ ଯେହେତୁ ଗୁମ୍ଫାରେ ପୂଜା ପାଉଥିବାରୁ ସେ ଗୁପ୍ତେଶ୍ୱର ବାବା। ଆଉ ଏଠିକି ବହୁତ ଲୋକମାନଙ୍କର ସମାଗମ ହେଉଛି, ବହୁତ ମାନସିକ ଧରି ଆସୁଛନ୍ତି ବି, ତାଙ୍କର ମାନସିକ ପୂରଣ ହେବାରୁ ଆମେ ବି ବହୁତ ଦିନ ଆଶା ଥିଲା ଯେ ଆମେ ଯିବୁ, ବାବାଙ୍କୁ ଦର୍ଶନ କରିକି ଆସିବୁ। ତାପରେ ଏଠି ଲୋକମାନଙ୍କର ଆଉ ଏଇ ଲୋକ ଏଇ ଏରିଆର କିଛି ପରିବେଶ ଟିକେ ଆମକୁ ବହୁତ ନିଆରା ଲାଗୁଛି, କିନ୍ତୁ ଟିକେ ଭଲ, ବହୁତ ଭଲ, ବହୁତ ଲୋକମାନଙ୍କର ସମାଗମ। କିନ୍ତୁ ବାବାଙ୍କର ଆଶିଷ ଲାଭ କରିବ ବୋଲି ବହୁତ ଦୂରରୁ ଆସୁଛୁ।
ଜୟ ବାବା କି ଜୟ, ଗୁପ୍ତେଶ୍ୱର ବାବା କି ଜୟ।